ଭୂମଧ୍ୟସାଗରରେ ବୋଟ୍ ଦୁର୍ଘଟଣା, 96 ମୃତ। ଲିବିୟାରୁ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଏକ ବୋଟ୍ ଭୂମଧ୍ୟସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 96 ଜଣଙ୍କର ମୃତ୍ୟୁ ହୋଇଥିବା ଜାତିସଂଘ ଶରଣାର୍ଥୀ ଉଚ୍ଚାୟୁକ୍ତ ଫିଲିପୋ ଗ୍ରାଣ୍ଡି ସୂଚନା ଦେଇଛନ୍ତି। ସେଠାରେ ଫସିଯାଇଥିବା ମାତ୍ର 4 ଜଣଙ୍କୁ ଏକ କମର୍ସିଆଲ ଟ୍ୟାଙ୍କ ଆଲେଗ୍ରିଆ 1 ଉଦ୍ଧାର କରିଛି। ଡଙ୍ଗାରେ ଶତାଧିକ ଲୋକ ଯାତ୍ରା କରୁଥିଲେ। କ୍ଷମତାଠାରୁ ଅଧିକ ଯାତ୍ରୀ ନେଇ ଯାଉଥିବାରୁ ଭାରସାମ୍ୟ ହରାଇ ସମୁଦ୍ର ମଝିରେ ଏହି ବୋଟ୍ଟି ବୁଡ଼ି ଯାଇଥିବା କୁହାଯାଉଛି। ମଦ ପିଉଥିବା ବ୍ୟକ୍ତି ସାବଧାନ, ମଦ ପିଇଲେ ଏଣିକି ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ବିହାରରେ ମଦ ପିଉଥିବା ବ୍ୟକ୍ତିଙ୍କ ଉପରେ ସରକାର କଡ଼ା ଆଭିମୁଖ୍ୟ ନେଇଛନ୍ତି। ସରକାର ପ୍ରଥମ ଥର ପାଇଁ ମଦ ପିଉଥିବା ଲୋକଙ୍କ ଉପରେ 2000 ଟଙ୍କାର ଜରିମାନା ଲଗାଇବେ। ସେହିପରି ଦ୍ୱିତୀୟ ଥର ଯଦି ମଦ ପିଉଥିବା ପରେ ଧରା ପଡ଼ୁଛନ୍ତି, ତାହେଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି ଦ୍ୱିତୀୟ ଥର ମଦ ପିଉଥିବା ବ୍ୟକ୍ତିକୁ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାର ମଧ୍ୟ ପ୍ରାବଧାନ ରଖାଯାଇଛି। ବିହାର ବିଧାନସଭାରେ ମଦ ବନ୍ଦ ଆଇନରେ ସଂଶୋଧନ କରାଯିବା ପରେ ନୀତିଶ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦେଶରେ ଧୀରେ ଧୀରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନ ହେଲା ଦେଶରେ 1000 ତଳେ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ଦେଶରେ 800 ତଳକୁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖସିଛି। ଗତ 24 ଘଣ୍ଟାରେ ଦେଶରେ ଆଉ 795 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଉ 58 ଜଣଙ୍କର ଜୀବନ ନେଇପାରିଛି କରୋନା। ଦେଶରେ ମୋଟ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,054 ରହିଛି। ପୁଣି ବଢ଼ିଲା ତେଲ ଦର। ଆଜି ପୁଣି ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ହୋଇଛି। ଏହାକୁ ମିଶାଇ 15 ଦିନରେ 13 ଥର ତେଲ ଦର ବଢ଼ିଲାଣି। 2 ସପ୍ତାହରେ ପେଟ୍ରୋଲ ବଢ଼ିଲାଣି 9 ଟଙ୍କା 20 ପଇସା। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 104 ଟଙ୍କା 61 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 87 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 119 ଟଙ୍କା 67 ପଇସା ଏବଂ ଡିଜେଲ 103 ଟଙ୍କା 92 ପଇସା ରହିଛି। ପଞ୍ଜାବ ପ୍ରଦେଶର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ରାଜ୍ୟରେ କାନୁନ ବ୍ୟବସ୍ଥାର ସ୍ଥିତିକୁ ନେଇ ଆପ୍ ସରକାରଙ୍କ ଉପରେ ବର୍ଷିଛନ୍ତି। ସିଦ୍ଧୁ ଆପ୍ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେଉଁଠି ଆଇନ ଶୃଙ୍ଖଳା ବ୍ୟତୀତ ଅନ୍ୟ କୌଣସି ପ୍ରାଥମିକତା ରହିବା କଥା ନୁହେଁ, ସେଠି ଆଜି ଜଙ୍ଗଲ ରାଜ ଚାଲିଛି। କଂଗ୍ରେସ କର୍ମୀଙ୍କୁ ହତ୍ୟା ମାମଲାରେ ତାଙ୍କର ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ସିଦ୍ଧୁ ଲୁଧିଆନାରେ ପହଞ୍ଚିଥିବା ବେଳେ ସେ ଆପ୍କୁ କଡ଼ା ସମାଲୋଚନା କରିଥିଲେ।